ଖବର ଉପରକୁ ପରବର୍ତ୍ତୀ ଖବର ରହିଛି ଯେ କେନ୍ଦୁଝରରେ ଆପଣମାନଙ୍କୁ ଗତକାଲି ମଧ୍ୟ ଆମେ ଖବର ପରିବେଷଣ କରୁଥିଲୁ, ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏ ମୃତ୍ୟୁ କାହିଁକି ହେଇଥିଲା, ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ, ଆଉ ରିପୋର୍ଟ ମଧ୍ୟ ମାଗିଥିଲେ। ତେବେ ଏ ଭିତରେ ଯଦି ଦେଖିବା, ସିଡିଏମ୍ଓ ଗୋଟିଏ ତଦନ୍ତ କରି ମଧ୍ୟ ରିପୋର୍ଟ ପଠାଇଛନ୍ତି। ସିଡିଏମ୍ଓ ସିଧାସଳଖ ଖଣ୍ଡନ କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇନାହିଁ। ତେବେ କ'ଣ ପାଇଁ ମୃତ୍ୟୁ ହୋଇଛି ତାର ତଦନ୍ତ କରାଯିବା ଆବଶ୍ୟକତା ରହିଛି, କାରଣ ଯେଉଁ ଅଭିଭାବକମାନେ ରହିଥିଲେ ସେମାନଙ୍କର ଅଭିଯୋଗ ଥିଲା ଯେ ଠିକ୍ ଭାବରେ ଚିକିତ୍ସା କରାଯାଉନି। ଆଉ ଏପଟେ ଆଉ ଗୋଟେ ପଟେ ଯଦି ଦେଖିବା ଆମେ ଯେ ସିଡିଏମ୍ଓ ନିଜେ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏନ୍ସିଏସ୍ୟୁ ଯେଉଁଟା ରହିଥିଲା ସେଠିରେ ରୋଗୀ ସଂଖ୍ୟା ଅଧିକ ରହୁଛି, କିନ୍ତୁ ବେଡ୍ ସଂଖ୍ୟା କମ୍ ରହୁଛି। ଅନ୍ୟପଟେ ଡାକ୍ତର ମଧ୍ୟ କମ୍ ରହୁଥିବା ସ୍ୱୀକାର କରିଛନ୍ତି ଖୋଦ୍ ସିଡିଏମ୍ଓ। ତେବେ ଏଥିରେ ତଦନ୍ତ କଥା ଯେଉଁ ସାମ୍ନାକୁ ଆସୁଛି, ତଦନ୍ତ କରିବ କିଏ, ତାହା ହେଉଛି ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ, କାରଣ ଏ ତଦନ୍ତ ଉପରେ ନିର୍ଭର କରୁଛି। କାରଣ କେନ୍ଦୁଝର ଭଳି ଗୋଟେ ଅନୁନ୍ନତ ଜିଲ୍ଲା, ସେଠାରେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟର ଭିତ୍ତିଭୂମି କେମିତି ରହିଛି ତାକୁ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତଦନ୍ତରେ ଯିଏ ଧରାପଡ଼ିବେ, ଯିଏ ଅବହେଳା କରିଛନ୍ତି ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ସିଡିଏମ୍ଓଙ୍କ କଥାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି। ସିଡିଏମ୍ଓ ଗୋଟେ ପଟେ ସମର୍ଥନ କରୁଛନ୍ତି ଏ କଥାକୁ ଯେ ତାଙ୍କ ପାଖରେ ଡାକ୍ତର ଅଭାବ ଅଛନ୍ତି, ତାଙ୍କ ପାଖରେ ବେଡ୍ର ଅଭାବ ଅଛି, କିନ୍ତୁ ଅନ୍ୟପଟେ କହୁଛନ୍ତି ଯେ ଡାକ୍ତର ଅବହେଳା କରିନାହାନ୍ତି। ତେବେ ସତ କହୁଛି କିଏ? ଅଭିଯୋଗକାରୀ ସତ କହୁଛନ୍ତି ନା ମେଡିକାଲ କର୍ତ୍ତୃପକ୍ଷ ସତ କହୁଛନ୍ତି? ଏହା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଡାକ୍ତରଙ୍କ ଅବହେଳା ପାଇଁ 4 ଶିଶୁ ମୃତ୍ୟୁ ଅଭିଯୋଗ ଘଟଣା। ତେବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁରେ ନବଜାତକଙ୍କ ମୃତ୍ୟୁ ଅଭିଯୋଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ ସୁଜାତାରାଣୀ ମିଶ୍ର। ତେବେ ବର୍ତ୍ତମାନ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଭୟ ମୋ ସହିତ ଯୋଡ଼େଇଛନ୍ତି। ଅଭୟ, ଯଦି ଦେଖିବା ଯେ 24 ଘଣ୍ଟା ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ଆଜି ସିଡିଏମ୍ଓ ଖୋଦ୍ ସ୍ୱୀକାର କରିଛନ୍ତି, ଏବେ ସ୍ଥିତି କ'ଣ ରହିଛି ସେ ସ୍ଥାନରେ, କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ, କହିବା କେନ୍ଦୁଝର ଜିଲ୍ଲାରେ ଯୋଉ ମୁଖ୍ୟ ଡାକ୍ତରଖାନାରେ ମାତୃ ଓ ଶିଶୁ ବିଭାଗ ପକ୍ଷରୁ ଯୋଉ ମେଡିକାଲ ରହିଛି, ସେଠାରେ 24 ଘଣ୍ଟା ଭିତରେ 6 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ହୋଇଥିବା ବେଳେ ସିଡିଏମ୍ଓ କିନ୍ତୁ ଏଡିଏମ୍ ଏହାକୁ 4 ଜଣଙ୍କର ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ ଏବଂ 18 ଦିନ ଭିତରେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ତେବେ ଯାହା ପକ୍ଷରେ ନେଇକି ପରିବାର ଲୋକମାନେ ହୋହାଲ୍ଲା କରିଥିଲେ ଏବଂ ଏସ୍ଏନ୍ସିୟୁର ମୁଖ୍ୟ ଯୋଉ ରହିଛି ଫାଟକ ରହିଛି ତାକୁ ମଧ୍ୟ ଭଙ୍ଗାରୁଜା କରିବାର 24 ଘଣ୍ଟା ପରେ ନିଶ୍ଚୟ ରୂପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି 2 ଜଣିଆ ପ୍ରତିନିଧି ଦଳ କେନ୍ଦୁଝର ଜିଲ୍ଲା ମାତୃ ଓ ଶିଶୁ ବିଭାଗ ଆସିକି ବୁଲିକି ଏସ୍ଏନ୍ସିୟୁର ପରିଦର୍ଶନ କରିଥିଲେ। ଏହାପରେ ତୁରନ୍ତ ସିଡିଏମ୍ଓ ସହିତ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଯୋଉ 2 ଜଣ ପ୍ରତିନିଧି ଦଳ ଆସିଥିଲେ ସେମାନେ କୌଣସି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସେଥିମଧ୍ୟରୁ ଛଡ଼ିଥିଲା ଶିଶୁ ବିଭାଗର ନିର୍ଦ୍ଦେଶକ ତଥା ରଶ୍ମିରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ର ମୁଖ୍ୟ ପରାମର୍ଶଦାତା ଆର୍ ଏନ୍ ପଣ୍ଡା, ଏଇ 2 ଜଣଙ୍କ ପ୍ରତିନିଧି ଦଳ ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଶିଶୁ ବିଭାଗର ଡାକ୍ତର, ଏଡିଏମ୍ଓ, ସିଡିଏମ୍ଓ ସମସ୍ତେ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ପ୍ରଥମେ ସେ ଏସ୍ଏନ୍ସିକୁ ଯାଇଥିଲେ ଯେଉଁଥିରେ ଶିଶୁମାନେ ରହୁଛନ୍ତି, ତାପରେ ସେମାନେ ସିଡିଏମ୍ଓ ସହିତ ଆଲୋଚନା କରିଥିଲେ, କିନ୍ତୁ କ୍ୟାମେରା ଆଗରେ ସିଧାସଳଖ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। କିନ୍ତୁ ସିଡିଏମ୍ଓ ଇସାରାରେ କହିଛନ୍ତି ଯେ ବେଡର ଅଭାବ, ଡାକ୍ତର ଅଭାବ। ସେ ପ୍ରଶ୍ନ ନିଶ୍ଚୟ ରୂପରେ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଯଦି ବେଡର ଅଭାବ ଥିଲା କି ଡାକ୍ତରଙ୍କ ଅଭାବ ଥିଲା, ତେବେ ଯେତେବେଳେ ଶିଶୁମାନେ ବା ରୋଗୀମାନେ ଯେତେବେଳେ ଆସୁଥିଲେ ତାଙ୍କୁ କାହିଁକି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ରଖାହଉଥିଲା ଏସ୍ଏନ୍ସିରେ, ତାଙ୍କୁ କାହିଁକି କଟକ କି ଅନ୍ୟାନ୍ୟ ଡାକ୍ତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଥିଲା? ନିଶ୍ଚୟ ନା କୋଉଠି ନା କୋଉଠି ଡାକ୍ତରଙ୍କ ଅବହେଳାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଯାଇଛନ୍ତି ମଧ୍ୟ ଆଜି ସିଡିଏମ୍ଓ। କିନ୍ତୁ ଘଟଣାର ତଦନ୍ତ ଚାଲିଛି, ତଦନ୍ତକାରୀ ଟିମ୍ ମଧ୍ୟ କହିଛନ୍ତି ଯେ ଆମେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ତଦନ୍ତ ସରିଲା ପରେ ଜଣାପଡିବ। କିନ୍ତୁ ଡାକ୍ତରଙ୍କ ଅବହେଳାକୁ ଏକଦମ ଏଡ଼ାଇ ଯାଇଛନ୍ତି ସିଡିଏମ୍ଓ।
ଅଭୟ, ଏଠି ଗୋଟେ ବଡ଼ କଥା ଯେ ଡାକ୍ତରଙ୍କ ଅବହେଳାକୁ ସିଡିଏମ୍ଓ ମନା କରୁଛନ୍ତି, ଅନ୍ୟପଟେ କିନ୍ତୁ ସ୍ୱୀକାର କରୁଛନ୍ତି ଯେ ଆମର ବେଡର ଅଭାବ ରହିଛି, ଡାକ୍ତରଙ୍କ ଅଭାବ ରହିଛି। ଆଉ ଅଭିଯୋଗକାରୀ ଅନ୍ୟପଟେ ଅଭିଯୋଗ କରୁଛନ୍ତି ଯେ ଡାକ୍ତର ବି କମ୍ ରହିଛନ୍ତି ଆଉ ବେଡର ବି ଅଭାବ ରହିଛି, ସମାନ କଥା କହିଛନ୍ତି। ଆଉ ଅଭିଯୋଗକାରୀ ଆଉ ଗୋଟେ କଥା କହୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ରହିଛି। ତେବେ ଏଥିରେ ସତ କିଏ କହୁଛି? ସିଡିଏମ୍ଓ ସତ କହୁଛନ୍ତି ନା ଅଭିଯୋଗକାରୀ ସତ କହୁଛନ୍ତି? ଏହା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ସେଥିପାଇଁ ବୁଦ୍ଧଜୀବୀ ଓକିଲ ସଂଘ, ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଆସିକି ମେଡିକାଲ ପରିଦର୍ଶନ କରିଥିଲେ ଏବଂ ଯେଉଁମାନେ ମୃତକଙ୍କ ପରିବାର ରହିଛନ୍ତି ସେମାନେ ମଧ୍ୟ ଟାଉନ ଥାନାରେ ଲିଖିତ ଅଭିଯୋଗ ଗତକାଲି ରାତିରୁ ମଧ୍ୟ କରିଛନ୍ତି। ତ ନିଶ୍ଚୟ ରୂପରେ ପ୍ରଶ୍ନ ଉଠୁଛି, ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ। ଯଦି ରାତି 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଡକ୍ଟର ନଥିଲେ ତେବେ ସିସିଟିଭି ଫୁଟେଜର ସ୍ପଷ୍ଟ ଚିତ୍ର ଆସିଯିବ। ତେବେ ଡାକ୍ତରଙ୍କ ଅବହେଳା ରହିଛି ନା ରୋଗୀ ଅନ୍ୟ କଣ ପାଇଁ ମରିଛି ସେ ନିଶ୍ଚୟ ରୂପରେ ତଦନ୍ତ ପରେ ଜଣାପଡିବ। କିନ୍ତୁ ସବୁଠୁ ମୁଖ୍ୟ କଥା ଦୁର୍ଗା ହଉଛି, ଗୋଟିଏ ପ୍ରକାର ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ମୃତକ ଶିଶୁମାନେ ରହିଛନ୍ତି ସେମାନଙ୍କୁ ମା ମାନଙ୍କୁ କାହିଁକି ଦେଖିବା ପାଇଁ ଦେଲେନି, ଅନୁମତି କାହିଁକି ଦେଲେନି, ଡାକ୍ତରଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କାହିଁକି 12 ଘଣ୍ଟା ପର୍ଯ୍ୟନ୍ତ?
ଏ ତ ଅନେକ ପ୍ରଶ୍ନ ରହିଛି ଅଭୟ, କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ, ସିଡିଏମ୍ଓ ମଧ୍ୟ କହୁଛନ୍ତି ଯେ ତଦନ୍ତ ହେଲା ପରେ ହିଁ ପ୍ରକୃତ ସତ ଜଣାପଡ଼ିବ। ତେବେ ଏଇ ଯୋଉ ତଦନ୍ତ କଥା ସାମ୍ନାକୁ ଆସୁଛି, ଏ ତଦନ୍ତରେ କେତେ ସ୍ୱଚ୍ଛତା ରହିବ, ଆକୁ ପ୍ରମାଣିତ କିଏ କରିବ?
ଦେଖନ୍ତୁ, ଯୋଉ ପ୍ରତିନିଧି ଦଳ 2 ଜଣ ଆସିଛନ୍ତି, ସେ ପ୍ରତିନିଧି ଦଳ କଣ ସରକାରଙ୍କୁ ବା ସ୍ୱାସ୍ଥ୍ୟ ବିଭାଗକୁ ଦେବେ, ତଦନ୍ତ ଦେବେ, ତଦନ୍ତ ପରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସିଏ ତ ପର କଥା, ତଦନ୍ତ ସରିଲା ପରେ ଜଣା ପଡିବ। କିନ୍ତୁ ସିଡିଏମଓ ଇସାରାରେ ସମ୍ପୂର୍ଣ୍ଣ ରୂପରେ କ୍ଲିନ ଚିଟ୍ ଦେଇ ଦେଇଛନ୍ତି ଡକ୍ଟରମାନଙ୍କୁ ଯେ ଡକ୍ଟରର କୌଣସି ଅବହେଳା ନାହିଁ, କେବଳ ହଉଛି ଅବହେଳା ରହିଛି ଏଠି ଅଧିକ ପେସେଣ୍ଟ ଆସୁଛନ୍ତି, ଡାକ୍ତର ସଂଖ୍ୟା କମ ରହିଛି, ବେଡ ସଂଖ୍ୟା କମ ରହିଛି। କିନ୍ତୁ ସେମାନେ ଜାଣିବା ଦରକାର ଏଇ ଡାକ୍ତରଖାନାର ଅନେକ ରୋଗୀ ପାଖ ପାଖ ଦେବଗଡ଼, ସମ୍ବଲପୁର, ଅନେକ ଲୋକ ଆସୁଛନ୍ତି।
ଅଭୟ, ନିହାତି ଭାବରେ ଏ ଘଟଣା ତ ସାମ୍ନାକୁ ଆସିଲାଣି ଯେ ଶିଶୁ ମୃତ୍ୟୁ ଘଟଣାକୁ କେହି ମନା କରିପାରିବେନି, କିନ୍ତୁ ସିଡିଏମଓ ଯାହା କହୁଛନ୍ତି ସିଧା ଅଗ୍ରାହ୍ୟ କରୁଛନ୍ତି ସିଧାସଳଖ ଭାବରେ ଯେ ଡାକ୍ତରଙ୍କର କୌଣସି ଦୋଷ ନାହିଁ। ତେବେ ତଦନ୍ତ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ଆମେ ମଧ୍ୟ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଭୟ।